ପାକ ନିଷେଧ ବେଳେ ପାକ କରି ଖାଇପାରିବେ, ତାହେଲେ ତ ଆମର କୁହାଯାଇଛି ପତି ପତ୍ନୀ ସହବାସ ନିଷେଧ, ସେଇଟା ବି ରାଜରାସ୍ତାରେ ସେମାନେ କରିକି ଦେଖାଉନାହାନ୍ତି। ଦେଖନ୍ତୁ, ଯେଉଁମାନଙ୍କୁ ଆପଣ ହେତୁବାଦୀ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ହେତୁବାଦୀଟା ହେଉଛି ତାଙ୍କର ଛଦ୍ମବେଶ। ବାସ୍ତବରେ ସେମାନେ ହେଉଛନ୍ତି କମ୍ୟୁନିଷ୍ଟବାଦୀ। ତାଙ୍କର ପଛରେ ଥିବା ଯେଉଁ ଲୋକମାନେ ଏବେ ଧୀରେ ଧୀରେ ସାମ୍ନାକୁ ଆସିଗଲେଣି। ଅର୍ଥାତ୍ ତାଙ୍କର ମୂଳଭୂତ କାମ ହେଲା ହିନ୍ଦୁମାନଙ୍କର ସଂସ୍କୃତି ଆଉ ପରମ୍ପରାକୁ କେମିତି ନଷ୍ଟ କରିବେ ଆଉ ସମ୍ପୂର୍ଣ୍ଣ ହିନ୍ଦୁତ୍ୱର ବିଲୋପ, ଇଏ ହେଉଛି ତାଙ୍କର ଏଜେଣ୍ଡା। ତାକୁ ଆଧାର କରିକିରି ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ମୁଁ ଖାଲି ପଚାରିବା ପାଇଁ ଚାହେଁ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କେବଳ ଆମର ପାକ ନିଷେଧ କଥା କୁହାଯାଇନି, ପାକ ନିଷେଧ କଥା କୁହାଯାଇଛି, ଯାତ୍ରା ନିଷେଧ କଥା କୁହାଯାଇଛି ଏବଂ ପତି ପତ୍ନୀର ସମ୍ପର୍କ ସହବାସ ଆକୁ ମଧ୍ୟ ନିଷେଧ କରାଯାଇଛି। ଯଦି ସେ ହେତୁବାଦୀମାନେ କହୁଛନ୍ତି ଯେ ଆମେ ହିନ୍ଦୁତ୍ୱ ଯେଉଁ ବିଚାର ଅଛି ତାକୁ ବିରୋଧ କରୁଛୁ, ଅବୈଜ୍ଞାନିକତା ବୋଲି କହୁଛୁ, ତାହେଲେ ସେମାନେ ଯଦି ପାକ ନିଷେଧ ବେଳେ ପାକ କରି ଖାଇପାରିବେ, ତାହେଲେ ତ ଆମର କୁହାଯାଇଛି ପତି ପତ୍ନୀ ସହବାସ ନିଷେଧ, ସେଇଟା ବି ରାଜରାସ୍ତାରେ ସେମାନେ କରିକି ଦେଖାଉନାହାନ୍ତି। ଅର୍ଥାତ୍ ପାଗଳ କ'ଣ ନ କହେ, ଛାଗଳ କ'ଣ ନ ଖାଏ। ତେଣୁ ଏମାନେ ହେଉଛନ୍ତି ଆଜ୍ଞା ମାନସିକ ରୋଗୀ। ଆଉ ଆମ ଶାସ୍ତ୍ରରେ ବି କୁହାଯାଇଛି, ଯେଉଁମାନେ ରୋଗୀ, ବୃଦ୍ଧ, ବାଳକ, ଏମାନଙ୍କ ପାଇଁ ସବୁ ନିୟମ ଛୁଟ। ତେଣୁ ଆମେ ମଧ୍ୟ କହୁଛୁ ଏମାନେ ହେଉଛନ୍ତି ମାନସିକ ରୋଗୀ, ତେଣୁ ସେଥିପାଇଁ ସେମାନେ ଆଜ୍ଞା ଖାଉଛନ୍ତି। ତେଣୁ ତାଙ୍କ ପ୍ରତି ଆପଣ ଆଉ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ତାଙ୍କୁ ଖାଇବାର ସୁଯୋଗ ଦିଅନ୍ତୁ। ଏଇଭଳିଆ କେତୁଟା ଲୋକ ଖାଇଦେଲେ ରାଜରାସ୍ତାରେ ହିନ୍ଦୁ ଧର୍ମର କିଛି ହେବ ନାହିଁ, ବରଂ ସେମାନେ ଆଜି କେତେ ଅନ୍ୟମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ସେମାନେ ବୁଝି ଯାଇଥିବେ ଯେ ତାଙ୍କର ଔକାତ।
ଜୟ ଶ୍ରୀରାମ।